ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ପୂର୍ବ ପରି ଆଉ ଗୋଟିଏ ଡିସ୍କସନ୍ କ୍ଲାସ୍ ରଖିଛେ, ଯେଉଁଥିରେ କି ଆମେ ଲ୍ୟାଣ୍ଡ ରିସୋର୍ସ ଏବଂ ୱାଟର ରିସୋର୍ସ ସମ୍ପର୍କରେ ଡିସ୍କସନ୍ କରିବା। ଠିକ୍ ଅଛି, ତେବେ ଆଉ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଓକେ, ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି ଡିସ୍କସନ୍ର, A continuous area of land surrounded by ocean is called dash. Option A, seashore. Option B, beach. Option C, landmass. Option D, wetland. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସରଟି କ'ଣ ହେବ? ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା ଯେ ମଝିରେ ଗୋଟିଏ ଲ୍ୟାଣ୍ଡ ଥାଏ ଏବଂ ତାର ଚାରିପାଖରେ ଓସେନ୍ ଘେରିକି ରହିଥାଏ ତାକୁ, ସେଟାକୁ କ'ଣ କୁହାଯାଇଥାଏ? ସି ସୋର୍ କୁହାଯାଇଥାଏ ନା ବିଚ୍ କୁହାଯାଇଥାଏ ନା ଲ୍ୟାଣ୍ଡମାସ୍ କୁହାଯାଇଥାଏ ନା ୱେଟଲ୍ୟାଣ୍ଡ କୁହାଯାଇଥାଏ? ନିହାତି ଭାବରେ ଏହାର ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଲ୍ୟାଣ୍ଡମାସ୍ କୁହାଯାଇଥାଏ। ତ ଲ୍ୟାଣ୍ଡମାସ୍ ସାଧାରଣତଃ କ'ଣ? Landmass means measure of land. Landmass କହିଲେ ସାଧାରଣତଃ ସୁପର କଣ୍ଟିନେଣ୍ଟ ଏବଂ କଣ୍ଟିନେଣ୍ଟ ଆଦିକୁ ବୁଝାଇଥାଏ। ତଥାପି ଚାରିପାଖରୁ ସମୁଦ୍ର ଘେରି ରହିଥିବା ଭୂମିକୁ ମଧ୍ୟ ଲ୍ୟାଣ୍ଡମାସ୍ ବୋଲିକା କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, how many major continuous landmass are there? Option A 1, option B 2, option C 3, option D 4. Total କେତୋଟି କଣ୍ଟିନ୍ୟୁଅସ୍ ଲ୍ୟାଣ୍ଡମାସ୍ ରହିଛି ଆମକୁ କ୍ୱେଶ୍ଚିନ୍ ପଚରାଯାଇଥିଲା। ତ ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 4, ଚାରୋଟି ଟୋଟାଲ କଣ୍ଟିନ୍ୟୁଅସ୍ ଲ୍ୟାଣ୍ଡମାସ୍ ରହିଛି। ସମଗ୍ର ପୃଥିବୀରେ ଚାରୋଟି ମେଜର କଣ୍ଟିନ୍ୟୁଅସ୍ ଲ୍ୟାଣ୍ଡମାସ୍ ରହିଛି। ସେଗୁଡ଼ିକ କ'ଣ କ'ଣ? Afro Eurasia, the American, Antarctica and Australia. ଏଗୁଡ଼ିକୁ ଛାଡ଼ି ଅନେକ ଗୁଡ଼ିଏ ମାଇନର ଲ୍ୟାଣ୍ଡମାସ୍ ମଧ୍ୟ ରହିଛି। ତ ଚାରିଟା ମେଜର କଣ୍ଟିନ୍ୟୁଅସ୍ ଲ୍ୟାଣ୍ଡମାସ୍ କ'ଣ କ'ଣ ହେଲା? Afro Eurasia, the American, Antarctica and Australia landmass. ଠିକ୍ ଅଛି, ତ ଏଗୁଡ଼ିକ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ଥାର୍ଡ କ୍ୱେଶ୍ଚିନ୍ଟି ରହିଛି, land capable of being ploughed and used to grow crops is called as dash. Domestic land, arable land, unarable land, dry land. ତ ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା land capable of being ploughed and used to grow crops, ଯେଉଁ ଭୂମିରେ ଆମେ ଚାଷ କରିପାରିବା ଏବଂ ହଳ କରିକି କିଛି ଶସ୍ୟ ଉତ୍ପାଦନ କରିପାରିବା, ସେ ପ୍ରକାରର ଭୂମିକୁ କ'ଣ କୁହାଯାଇଥାଏ? ଡୋମେଷ୍ଟିକ୍ ଲ୍ୟାଣ୍ଡ କୁହାଯାଇଥାଏ ନା ଆରେବଲ୍ ଲ୍ୟାଣ୍ଡ କୁହାଯାଇଥାଏ ନା ଅନଆରେବଲ୍ ଲ୍ୟାଣ୍ଡ କୁହାଯାଇଥାଏ ନା ଡ୍ରାଏ ଲ୍ୟାଣ୍ଡ କୁହାଯାଇଥାଏ? ତ ନିହାତି ଭାବରେ ଏହାର ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଆରେବଲ୍ ଲ୍ୟାଣ୍ଡ। ଏଇ ଭୂମିକୁ ଶସ୍ୟ ଉତ୍ପାଦନ ପାଇଁ ବ୍ୟବହାର କରାଯାଇଥାଏ। ମୋଷ୍ଟଲି ଏଇଭଳି ଭୂମି ଥିବା କଣ୍ଟ୍ରି ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ। ଠିକ୍ ଅଛି, ଯେଉଁଠାରେ କି ପୃଥିବୀର ସମୁଦାୟ ଚାଷ ଜମିର ପ୍ରାୟ 10.5% ଜମି ରହିଛି। ମନେ ରଖିବ ଯେ ୟୁନାଇଟେଡ୍ ଷ୍ଟେଟ୍ସରେ ପୃଥିବୀର ଯେତିକି ଚାଷ ଜମି ଅଛି, 100% ଯଦି ରହିଲା, ତ ସେଥିମଧ୍ୟରୁ 10.5% ରହିଛି କେବଳ ୟୁନାଇଟେଡ୍ ଷ୍ଟେଟ୍ସରେ। ଠିକ୍ ଅଛି, ତ ଆମେରିକାରେ ରହିଲା 10.5% ଆଣ୍ଡ ଇଣ୍ଡିଆରେ ରହିଲା 9.22%। ଠିକ୍ ଅଛି, ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, out of the total land area, how many million hectares of land suffer from degradation? ତ ଆମ ପୃଥିବୀରେ ଯେତିକି ଲ୍ୟାଣ୍ଡ ଏରିଆ ରହିଛି, ସେଥିମଧ୍ୟରୁ କେତେ ମିଲିୟନ ହେକ୍ଟର ଲ୍ୟାଣ୍ଡ ସଫର ହେଉଛି ଡିଗ୍ରେଡେସନ ଦ୍ୱାରା? ଠିକ୍ ଅଛି, ଆମକୁ ଅପସନ୍ ଦେଇଛି 150, 175, 200 and 225। ତ ଏମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି ହେବ ଅପସନ୍ ବି, 175 ମିଲିୟନ ହେକ୍ଟର ଭୂମି ଡିଗ୍ରେଡେସନ ଦ୍ୱାରା ସଫର ହେଉଛି। ଟୋଟାଲ ଲ୍ୟାଣ୍ଡ ଏରିଆର 175 million hectare land area degradation ଦ୍ୱାରା ସଫର ହେଉଛି। ଏହି ଡିଗ୍ରେଡେସନ ସାଧାରଣତଃ ବହୁଳ ଭାବରେ ସଏଲ ଇରୋଜନ ଦ୍ୱାରା ଏବଂ ୱାଟର ଲଗିଂ ଦ୍ୱାରା ତଥା ଏକ୍ସେସିଭ ସାଲିନିଟି ଦ୍ୱାରା ହିଁ ହେଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, wearing away of a field's top soil by the natural physical forces of water and wind is known as what? Option A, wind erosion. Option B, soil erosion. Option C, water erosion. Option D, sand erosion. ତ ଏଇ ଅପସନ୍ ମାନଙ୍କ ମଧ୍ୟରୁ ସଠିକ୍ ଆନ୍ସରଟି କ'ଣ ହେବ? ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା ଯେକୌଣସି ପ୍ରାକୃତିକ ଉପାୟ, ଯେମିତିକି ପବନ ବହିବା କିମ୍ବା ଜଳ ଦ୍ୱାରା ମାଟିର ଉପରିଭାଗ ଧୋଇ ହେଇଯିବାକୁ ସାଧାରଣତଃ କ'ଣ କୁହାଯାଇଥାଏ? ଆମେ ଏହାକୁ ଦେଖୁ ଦେଖୁ ହିଁ ଜାଣିପାରିବା ଯେ ଏହାର ଆନ୍ସର କ'ଣ ହେବ। ତ ନିହାତି ଭାବରେ ଏହାର ଆନ୍ସର ହେଉଛି ଅପସନ୍ ବି, ସଏଲ ଏରୋଜନ। ତ ନିହାତି ଭାବରେ ଏହାର ଆନ୍ସର ହେଉଛି ଅପସନ୍ ବି, ସଏଲ ଏରୋଜନ, କାରଣ ମାଟି କଥା ଏଠିକିନା ପଚରା ଯାଇଛି, ତ ମାଟି ଆସିଲେ ହିଁ ସଏଲ ଏରୋଜନ ହେବ, ମୃତ୍ତିକା କ୍ଷୟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the greater the intensity and duration of a rainstorm, the higher the erosion potential. True or false? ଦିଟା ଅପସନ୍ ରହିଛି ଏଇଠି। ଏହାର ସଠିକ ଆନ୍ସରଟି କ'ଣ ହେବ? Option A, true. The greater the intensity and duration of a rainstorm, the higher the erosion potential. ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, estimate of the ability of soils to resist erosion based on the physical characteristics of each soil is known as what? Option A, soil erodibility, option B, soil erosion, option C, soil potentiality, option D, soil neutrality. ତ ଏମାନଙ୍କ ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ ନା ସଏଲ୍ ଏରୋଡିବିଲିଟି। ଠିକ ଅଛି। ତ ଏହାର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, low lying tract of land enclosed by dikes that forms an artificial hydrological entity is known as dash. Option A, polder, option B, ravine, option C, derelict, option D, catchment. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ଏ, ପୋଲ୍ଡର। ଠିକ ଅଛି। ତ ଏ ପୋଲ୍ଡରଟା କ'ଣ ନା a polder has no connection with outside water other than through manually operated device used. There are three types of the polder. They are land reclaimed, floodplains, and the last one is marshes. ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, in Germany, marshes separated from the surrounding water by a dike are known as dash. Option A, delta, option B, kooks, option C, catchment, option D, floodplains. ତ ଜର୍ମାନୀରେ ଗୋଟେ ମାର୍ସ ରହିଛି ଯୋଉଟା କି ସେପାରେଟ କରୁଛି from the surrounding water by a dike, ସେଇଟାକୁ କ'ଣ କୁହାଯାଇଥାଏ? ତ ଏହାର ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କୋକ୍ସ କୁହାଯାଇଥାଏ ତାକୁ। ଠିକ ଅଛି। A kook is one of the types of polder found on the North Sea west of Germany. Kook is established by the construction of dikes enclosing the land which is drained to form marshland. Kook is protected by embankment known as dikes. ଠିକ ଅଛି, ଏଟା ତୁମେ ମାନେ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, hydroponics is a technique of growing crops without dash. Option A, water, option B, air, option C, soil, option D, sunlight. ତ ଏମାନଙ୍କ ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ? ଆମକୁ କ୍ୱେଶ୍ଚିନରେ ପଚରା ଯାଇଥିଲା, hydroponics is a technique, hydroponic ହେଉଛି ଗୋଟେ ପ୍ରକାରର ଟେକ୍ନିକ୍ ଯଦ୍ୱାରା କି କ୍ରପକୁ ଗ୍ରୋ କରାଯାଇଥାଏ ୱିଦାଉଟ୍ what. ଠିକ ଅଛି। ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ସି, ସଏଲ। ଓକେ। ତ ଏଇ ପ୍ରକାରର କ୍ରପ୍ ସାଧାରଣତଃ ବିନା ସଏଲରେ ୱାଟରରେ ଚାଷ କରାଯାଇଥାଏ, ସେଥିଲାଗି ତ ୟା ନାଁ ହାଇଡ୍ରୋପୋନିକ୍ସ ହେଇଛି। ଠିକ ଅଛି। ହାଇଡ୍ରୋପୋନିକ୍ସ ହେଉଛି ହାଇଡ୍ରୋକଲଚରର ଏକ ସବସେଟ୍। ଓକେ, ଏଟା ତୁମେ ମାନେ ମନେ ରଖିବ। ଦେନ୍ ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the land which is abandoned and declared as not good for cultivation anymore is known as what? Option A, polder, option B, kooks, option C, derelict land, option D, catchment land. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ସି, ଡେରେଲିକ୍ଟ ଲ୍ୟାଣ୍ଡ। ଠିକ ଅଛି। ତ ଏଇ ପ୍ରକାରର ଲ୍ୟାଣ୍ଡ ଇଣ୍ଡଷ୍ଟ୍ରିଆଲ ତଥା ଅନ୍ୟ ଡେଭଲପମେଣ୍ଟ ଦ୍ୱାରା ହେଇଥାଏ ଏବଂ ଏହାକୁ କୌଣସି କାର୍ଯ୍ୟ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the thin layer of grainy substance covering the surface of the earth is called as dash. Option A, mineral, option B, soil, option C, sand, option D, chemical fertilizers. Obviously Arthur ଉପରିଭାଗରେ ଯେଉଁ ସବୁଜର ପତଳା ସ୍ତର ରହିଛି ତାହାକୁ କ'ଣ କୁହାଯାଇଥାଏ? ତାହାକୁ ନିହାତି ଭାବରେ ସଏଲ ହିଁ କୁହାଯାଇଥାଏ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ସଏଲ ହେଉଛି ଏକ ମ୍ୟାଟେରିଆଲ ଯାହାକୁ କି ଆମେ ଆର୍ଥର ସର୍ଫେସରେ ପାଇଥାଉ ଏବଂ ଏହା ଅର୍ଗାନିକ ଓ ଇନଅର୍ଗାନିକ ମ୍ୟାଟେରିଆଲରୁ ପ୍ରସ୍ତୁତ ହୋଇଥାଏ। ଏଇଟା ତୁମେମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, a collapse of a mass of earth or rock from a mountain is known as dash. Option A, landform, option B, landslide, option D, deforestation, option D, deformation. ତ ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା, ଯେତେବେଳେ ଖଣ୍ଡେ ଭୂମି ଧସି ଯାଇଥାଏ, ତାହାକୁ କ'ଣ ବୋଲିକା କୁହାଯାଇଥାଏ? ତୁମେମାନେ ଦେଖିଥିବ, କୌଣସି ଏକ ପାହାଡ଼ର କୌଣସି ଏକ ଭାଗ ଖଣ୍ଡ ହୋଇକି ଛିଣ୍ଡି ପଡ଼େ, ଠିକ ଅଛି, କିମ୍ବା ଧସେଇ ଯାଏ, ତ ତାହାକୁ ଆମେ କ'ଣ କହିବା? ନିହାତି ଭାବରେ ତାକୁ କ'ଣ କୁହାଯାଇଥାଏ ନା ଲ୍ୟାଣ୍ଡ ସ୍ଲାଇଡ୍ ବୋଲିକା କୁହାଯାଇଥାଏ। ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି, ଲ୍ୟାଣ୍ଡସ୍ଲାଇଡ୍। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, process of conversion of productive land to arid or semi-arid lands is known as dash. Option A, deforestation, option B, deformation, option C, landform, option D, desertification. ତ ଏହାର ସଠିକ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ଡିଜର୍ଟିଫିକେସନ। ଆମକୁ କ୍ୱେଶ୍ଚିନରେ ପଚରା ଯାଇଥିଲା, process of conversion of productive land to arid or semi arid lands is known as what? ତ ଗୋଟିଏ ପ୍ରଡକ୍ଟିଭ ଭୂମିକୁ, ଯେଉଁଥିରୁ ଆମେ ଶସ୍ୟ ଉତ୍ପାଦନ କରୁଥାଉ, ତାକୁ ଗୋଟିଏ ଏରିଡ୍ କିମ୍ବା ସେମି ଏରିଡ୍ ଲ୍ୟାଣ୍ଡରେ ପରିଣତ କରିବାକୁ କ'ଣ କୁହାଯାଇଥାଏ? ତାକୁ ଡିଜର୍ଟିଫିକେସନ କୁହାଯାଇଥାଏ। ଠିକ ଅଛି, ବା ମରୁଭୂମିକରଣ ବୋଲିକା କୁହାଯାଇଥାଏ। ଡିଜର୍ଟିଫିକେସନ ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ମଡରେଟ୍ ଡିଜର୍ଟିଫିକେସନ, ଯେଉଁଥିରେ କି 10ରୁ 25% ପ୍ରଡକ୍ଟିଭିଟି ଡ୍ରପ୍ ହୋଇଥାଏ ଏବଂ ଆଉ ଗୋଟିଏ ହେଉଛି ସିରିୟସ୍ ଡିଜର୍ଟିଫିକେସନ, ଯେଉଁଥିରେ କି more than 50% productivity drop ହୋଇଥାଏ। ତ ଡିଜର୍ଟିଫିକେସନ କ'ଣ ତୁମେମାନେ ମନେ ରଖିବ, ଦୁଇ ପ୍ରକାରର ଏଇଟା। ଗୋଟେ ହେଉଛି ମଡରେଟ୍ ଡିଜର୍ଟିଫିକେସନ ଏବଂ ଆଉ ଗୋଟିଏ ହେଉଛି ସିରିୟସ୍ ଡିଜର୍ଟିଫିକେସନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which is the first state in India to make rooftop rainwater harvesting compulsory total the houses? Option A, Tamil Nadu, option B, Kerala, option C, Assam, option D, Goa. କୌଣସି ଏକ ଗୋଟିଏ ରାଜ୍ୟ ରହିଛି ଏଇ ଚାରୋଟି ଅପସନ୍ ମଧ୍ୟରୁ ସେଟା କୋଉଟା, ଯେଉଁଠାରେ କି ରୁଫଟପ୍ ରେନ୍ ୱାଟର ହାରଭେଷ୍ଟଟା କମ୍ପଲସରି ଅଟେ? ଠିକ ଅଛି, ତ ଏଇଠି ରହିଛି ଚାରୋଟି ଷ୍ଟେଟ୍ର ନାଁ ରହିଛି ଆମ ଇଣ୍ଡିଆର। ତ ଏଇଠି ଚାରୋଟି ଅପସନ୍ ରହିଛି, ସେ ଚାରୋଟି ଅପସନ୍ ମଧ୍ୟରୁ ସଠିକ ଆନ୍ସରଟି ହେଉଛି ଅପସନ୍ ଏ, ତାମିଲନାଡୁ। ଠିକ ଅଛି, ତ ତାମିଲନାଡୁ ହେଉଛି ପ୍ରଥମ ଇଣ୍ଡିଆନ ଷ୍ଟେଟ୍ ଯେଉଁଠାରେ କି ରୁଫଟପ୍ ରେନ୍ ୱାଟର ହାରଭେଷ୍ଟ କରାଯାଉଛି ଏବଂ ଏହା ସମସ୍ତଙ୍କ ପାଇଁକି କମ୍ପଲସରି। ଯଦି କେହି ବି ଏଇ ରେନ୍ ୱାଟର ହାରଭେଷ୍ଟ କରିବାର ନିୟମକୁ ନ ମାନନ୍ତି, ତେବେ ସେମାନଙ୍କୁ ମଧ୍ୟ ପନିଶ କରାଯାଇଥାଏ। ଠିକ ଅଛି, ଏଇଟା ତୁମେମାନେ ମନେ ରଖିବ, ଏଇଟା ସେମାନଙ୍କ ପାଇଁକା କମ୍ପଲସରି ଅଟେ। ପ୍ରତି ଘରେ ଯେମିତିକି ବର୍ଷା ଦିନେ ହଉ କିମ୍ବା ଯେକୌଣସି ଦିନରେ ଯଦି ବର୍ଷା ହେଉଛି, ତେବେ ତାହାକୁ ହାରଭେଷ୍ଟ କରିକି ରଖିବେ ସେମାନେ ନିହାତି ଭାବରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the name given to the diversion channels of the Western Himalayas is dash. Option A, Phalodi, option B, Johads, option C, Guls and Kuls, option D, Khadins. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ? ଆମକୁ କ୍ୱେଶ୍ଚିନ୍ରେ ପଚରା ଯାଇଥିଲା, ୱେଷ୍ଟର୍ଣ୍ଣ ହିମାଲୟସରେ ଯେଉଁ ସବୁ ଡାଇଭର୍ସନ ଚ୍ୟାନେଲ ରହିଛି ତାକୁ କ'ଣ କୁହାଯାଇଥାଏ? ଏହାର ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଗୁଲ୍ସ ଆଣ୍ଡ କୁଲ୍ସ। ଏଠି ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ଗୁଲ୍ସ ଆଣ୍ଡ କୁଲ୍ସ ହବ ଏଇଟା। ଠିକ ଅଛି, ଗୁଲ୍ସ ଅର୍ କୁଲ୍ସ। ତ ଏହାର ଅପସନ୍ ସି ହେଉଛି correct answer, guls and kuls. Water harvest କରିବା ପାଇଁକି ୱେଷ୍ଟର୍ଣ୍ଣ ହିମାଲୟସରେ ଗୁଲ୍ସ ଆଣ୍ଡ କୁଲ୍ସ ତିଆରି କରାଯାଇଥାଏ। ଏହା ସାଧାରଣତଃ ଇରିଗେସନ ପର୍ପଜ ପାଇଁକା ହୋଇଥାଏ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, what is Palar Pani? Option A, spring, option B, milk, option C, river water, option D, rain water. ପଲାର ପାନି କାହାକୁ କୁହାଯାଇଥାଏ? ପଲାର ପାନି ସାଧାରଣତଃ ରେନ୍ ୱାଟରକୁ ହିଁ କୁହାଯାଇଥାଏ। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର। ତ ପଲାର ପାନି ରେନ୍ ୱାଟରକୁ କୁହାଯାଇଥାଏ, ତୁମେମାନେ ମନେ ରଖିବ। ରାଜସ୍ଥାନରେ ରେନ୍ ୱାଟରକୁ ପଲାର ପାନି ବୋଲିକା କୁହାଯାଇଥାଏ, ଯାହାର ମିନିଂ ହେଉଛି ମିଠା ପାନି, ଯାହାକୁ ଷ୍ଟୋର କରିକି ରଖାଯାଇକି ବିଭିନ୍ନ କାର୍ଯ୍ୟ ଏବଂ ପାନୀୟ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ ରାଜସ୍ଥାନରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Mettur Dam is located across Krishna River, true or false? ମାଟୁର ଡ୍ୟାମ୍ଟା କୃଷ୍ଣା ରିଭର ଉପରେ ଦେଖାଯାଇଥାଏ, ଏଇଟା ସତ୍ୟ କି ମିଥ୍ୟା? ନିହାତି ଭାବରେ ଏଇଟା ମିଥ୍ୟା।
ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର, ଏଟା ଫଲ୍ସ। ଠିକ ଅଛି। ମେଟ୍ଟୁର ଡ୍ୟାମ୍ ଯାହାକି ତାମିଲନାଡୁରେ ଲାର୍ଜେଷ୍ଟ ଡ୍ୟାମ୍। ମେଟ୍ଟୁର ଡ୍ୟାମ୍ ଯୋଉଟାକି ତାମିଲନାଡୁର ଲାର୍ଜେଷ୍ଟ ଡ୍ୟାମ୍, ତାହା କାବେରୀ ରିଭରରେ ରହିଛି। ଏହା ତାମିଲନାଡୁର ପ୍ରାୟ 10ରୁ ଅଧିକ ଡିଷ୍ଟ୍ରିକ୍ଟକୁ ଇରିଗେସନ ଥାଏ ଏବଂ ଡ୍ରିଙ୍କିଂ ୱାଟର ଯୋଗାଇଥାଏ। ତ ଏଇଟା କାବେରୀ ରିଭର ଉପରେ ରହିଛି, କୃଷ୍ଣା ରିଭର ଉପରେ ନାହିଁ, କାବେରୀ ରିଭର ଉପରେ ରହିଛି। ଠିକ ଅଛି। ତ ଏହାର ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following is the major source of fresh water which is available in India? Option A, ocean water, option B, river water, option C, pond water, option D, ground water. ତ ଏମାନଙ୍କ ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ? ନିହାତି ଭାବରେ ଅପସନ୍ ଡି ହେଉଛି ଏହାର correct answer, ground water. Okay, next କ୍ୱେଶ୍ଚିନ୍କୁ ଯିବା। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, Narmada Bachao Andolan is related to dash. Option A, Tehri, option B, Bhakra Nangal, option C, Sardar Sarovar, option D, Rihand. ତ ଏମାନଙ୍କ ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ? ଅପସନ୍ ସି, ସର୍ଦ୍ଦାର ସରୋବର। ଠିକ ଅଛି। ନର୍ମଦା ବଚାଓ ଆନ୍ଦୋଳନ ସର୍ଦ୍ଦାର ସରୋବର ନଦୀ ସହିତ, ସର୍ଦ୍ଦାର ସରୋବର ଡ୍ୟାମ ସହିତ ରିଲେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, at what time usually rainfall is recorded in India? Option A, 4 AM, option B, 6 AM, option C, 8 AM, option D, 10 AM. ତ ଏହାର ସଠିକ ଆନ୍ସରଟି କ'ଣ ହେବ? ଅପସନ୍ ସି, 8 AM। ଠିକ ଅଛି। ତ ରେନଗେଜ୍ ନାମକ ଏକ ଡିଭାଇସ୍ ଦ୍ୱାରା ରେନଫଲର ଆମାଉଣ୍ଟକୁ ରେକର୍ଡ କରାଯାଇଥାଏ। ଏଇଟା ତୁମେମାନେ ମନେ ରଖିବ। ବିଭିନ୍ନ ଦେଶର ରେନଫଲ୍ ରେକର୍ଡିଂ ଟାଇମିଂ ଡିଫରେଣ୍ଟ ଥାଏ। ସେହିପରି ଇଣ୍ଡିଆର ରେନଫଲ୍ ରେକର୍ଡିଂ ଟାଇମ୍ 8 AM ଅଟେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The total surface of water in the earth surface is dash. Option A, 65%, option B, 69%, option C, 71%, option D, 75%. ତ ଏମାନଙ୍କ ମଧ୍ୟରୁ ସଠିକ ଆନ୍ସରଟି କ'ଣ ହେବ? ଟୋଟାଲ ୱାଟର ସରଫେସ୍ ଆମର ଆର୍ଥରେ କେତେ ରହିଛି? ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, 71% ରହିଛି। ଠିକ ଅଛି। ସମଗ୍ର ପୃଥିବୀର 71%ରେ ଜଳ ରହିଛି, 29%ରେ କଣ୍ଟିନେଣ୍ଟ ଆଣ୍ଡ ଆଇଲ୍ୟାଣ୍ଡ ରହିଛନ୍ତି ଏବଂ ସମଗ୍ର ଜଳଭାଗରୁ ପ୍ରାୟ 96.5% ଓସେନରେ ରହିଛି ଏବଂ ବାକି 3.5% ୱାଟର ଅନ୍ୟ ୱାଟର ବଡିରେ ଷ୍ଟୋର ହେଇକି ରହିଛି। ଏଇଟା ତୁମେମାନେ ଜାଣିଛ ଏବଂ ଏଟାକୁ ତୁମେମାନେ ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ ଆମର କ୍ୱେଶ୍ଚିନ୍ଟି ରହିଛି, which planet is also known as blue planet? Option A, Mercury, option B, Venus, option C, Earth, option D, Mars. ତ ଏମାନଙ୍କ ମଧ୍ୟରୁ କେଉଁ ପ୍ଲାନେଟଟିକୁ ବ୍ଲୁ ପ୍ଲାନେଟ ମଧ୍ୟ କୁହାଯାଇଥାଏ? ତ ଏଇଟା ଆମେ ମାନେ ଜାଣିଛେ, ଆର୍ଥ ହେଉଛି ଏହାର ସଠିକ ଆନ୍ସର। ଆର୍ଥକୁ ବ୍ଲୁ ପ୍ଲାନେଟ ବା ପୃଥିବୀକୁ ବ୍ଲୁ ପ୍ଲାନେଟ ବୋଲିକା କୁହାଯାଇଥାଏ। କାହିଁକି ନା ସମଗ୍ର ପୃଥିବୀର ପ୍ରାୟ 71% ଜଳରେ ପରିପୂର୍ଣ୍ଣ, ଯାହାକୁ କି ସ୍ପେସରୁ ଦେଖିଲେ ନୀଳ ବର୍ଣ୍ଣର ଦେଖାଯାଇଥାଏ। ତ ପୃଥିବୀକୁ ବ୍ଲୁ ପ୍ଲାନେଟ ବା ନୀଳ ଗ୍ରହ ବୋଲିକା କୁହାଯାଇଥାଏ। ଠିକ ଅଛି। କାରଣ ମହାକାଶରୁ ପୃଥିବୀକୁ ଦେଖିଲେ ନୀଳ ଦେଖାଯାଇଥାଏ ଏବଂ ଅନ୍ୟ ଗ୍ରହ ଏପରି କେହି ବି ଦେଖାଯାଇନଥାନ୍ତି ଏବଂ ଅନ୍ୟ କୌଣସି ଗ୍ରହରେ ଏତେ ପରିମାଣର ଜଳ ବି ନାହିଁ। ତେଣୁ ଏହାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଇଥାଏ। ଏଇଟା ତୁମେମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, the rank of India in terms of water availability per person in the world is dash. Option A, 130th, option B, 131st, option C, 132nd, option D, 133rd. ତ ଏମାନଙ୍କ ମଧ୍ୟରୁ ସଠିକ ଆନ୍ସରଟି ହେଉଛି ଅପସନ୍ ଡି, 133ତମ। ପର କ୍ୟାପିଟା ୱାଟର ଆଭେଲେବିଲିଟି ବର୍ଷକୁ ବର୍ଷ ବଢ଼ି ଯାଉଛି, କାରଣ ଆମର ପପୁଲେସନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଠିକ ଅଛି। 2011 ସେନ୍ସସ୍ ହିସାବରେ average annual per capita availability of water ଆମ କଣ୍ଟ୍ରିରେ 1545 କ୍ୟୁବିକ୍ ମିଟର ଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Krishna Raja Sagar is a dam built on river Kaveri. Option A, true, option B, false. Krishna Raja Sagar ହେଉଛି ଗୋଟିଏ ଡ୍ୟାମ୍ ଯୋଉଟାକି କାବେରୀ ରିଭର ଉପରେ ବନା ହେଇଛି। ତ ଏହାର ସଠିକ ଆନ୍ସରଟି ହେଉଛି Option A true. Krishna Raja Sagar dam Kaveri river ଉପରେ ହିଁ ବନାଯାଇଛି। ଠିକ ଅଛି। ଏହାକୁ KRS ମଧ୍ୟ କୁହାଯାଇଥାଏ, କୃଷ୍ଣା ରାଜ ସାଗର। ଠିକ ଅଛି। ଏହା ଏକ ଗ୍ରାଭିଟି ଡ୍ୟାମ୍। ଏହା କର୍ଣ୍ଣାଟକରେ ଅବସ୍ଥିତ ଏବଂ KRS ଡ୍ୟାମ୍ରୁ ୱାଟର ରିଲିଜ ହେଇକି ମେଟୁର ଡ୍ୟାମ୍କୁ ପ୍ରବାହିତ ହୋଇଥାଏ, ଯାହାକି ତାମିଲନାଡୁରେ ରହିଛି। ଠିକ ଅଛି। କିନ୍ତୁ KRS ରହିଛି କୋଉଠି ନା କର୍ଣ୍ଣାଟକରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ground water is accessed by dash. Option A, drilling wells, option B, drip irrigation, option C, check bunds, option D, constructing canals. Ground water କାହା ଦ୍ୱାରା ଆକ୍ସେସ୍ କରାଯାଇଥାଏ? ତ ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ, ଡ୍ରିଲିଂ ୱେଲ୍ସ। ଠିକ ଅଛି। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, according to Falcon Mark, water stress occurs when? Option A, water availability is less than 1000 cubic meter per person per day. Option B, there is no water scarcity. Option C, there is flood. Option D, water availability is more than 1000 cubic meter per person per day. ତ ଏହାର ସଠିକ ଆନ୍ସରଟି ହେବ option A, water availability is less than 1000 cubic meter per person per day. ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Bhakra Nangal River Valley project is made on the river. Option A, Sutlej Beas, option B, Ravi Chenab, option C, Ganga, option D, Son. Bhakra Nangal River Valley project କେଉଁ ନଦୀ ଉପରେ ଗଢ଼ାଯାଇଛି? ସତଲେଜ ବେୟାସ ଉପରେ ନା ରାଭି ଚେନାବ ଉପରେ ନା ଗଙ୍ଗା ଉପରେ ନା ସୋନ ଉପରେ? ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ଏ, ସତଲେଜ ବେୟାସ ନଦୀ ଉପରେ ଭାକ୍ରା ନଙ୍ଗଲ ରିଭର ଭ୍ୟାଲି ପ୍ରୋଜେକ୍ଟ ବନାଯାଇଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Hirakud Dam is constructed on the river. Option A, Ganga, option B, Manjra, option C, Manas, option D, Mahanadi. ଆମେ ସମସ୍ତେ ଜାଣିଛେ ହୀରାକୁଦ ନଦୀବନ୍ଧ ଆମର ମହାନଦୀ ଉପରେ ହିଁ ବନାଯାଇଛି, ଯୋଉଟାକି ଓଡ଼ିଶାରେ ଅବସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, agricultural fields which are used as rain-fed storage structures are called dash. Option A, kuls, option B, khadins or johars, option C, recharge pits, option D, none of the above. ତ ଏହାର ସଠିକ ଆନ୍ସରଟି ହେବ ଅପସନ୍ ବି, ଖାଡିନ୍ସ ଅର୍ ଜୋହାର୍ସ। ଠିକ ଅଛି। ଆମକୁ କ୍ୱେଶ୍ଚିନରେ ପଚରା ଯାଇଥିଲା agricultural fields which are used as rainfed storage structure. ଗୋଟିଏ ଗୋଟିଏ ଫିଲ୍ଡ ରହିଥାଏ, ଚାଷ ଜମି ହେଇଥାଏ, ସେଇଥିରେ ଲୋକମାନେ କ'ଣ କରିଥାନ୍ତି ନା ଜଳ, ଯୋଉ ବର୍ଷା ଜଳ ରହିଥାଏ, ତାକୁ ସଞ୍ଚୟ କରିକି ରହିଥାନ୍ତି, ତାକୁ ସଞ୍ଚୟ କରିକି ରଖିଥାନ୍ତି ଚାଷ ପାଇଁକା। ଏମିତି ତାର ଷ୍ଟ୍ରକ୍ଚର ହେଇଥାଏ। ଏମିତି ଘର ଘର କରିକି ତାକୁ ଲୋକମାନେ ଚାଷ ଜମିରେ କିନା ଏମିତି ପାଣି ଭରି କରିକି ରଖିଥାନ୍ତି ଏଇଭଳି ଭାବରେ। ତ ତାହାକୁ କ'ଣ କୁହାଯାଇଥାଏ ନା ଖାଡ଼ିନ ଏବଂ ଜୋହାଦ ବୋଲିକା କୁହାଯାଇଥାଏ। ଏଇଟା ତୁମେମାନେ ମନେ ରଖିବ। ଠିକ ଅଛି। ତ ଏହିପରି ଭାବରେ ଆମେ ବର୍ତ୍ତମାନ ଆମର ସମସ୍ତ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିସାରିଛେ। I Hope ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ। ଆମର ଡିସ୍କସନ୍ର ଟପିକ୍ ଥିଲା ଲ୍ୟାଣ୍ଡ ଆଣ୍ଡ ୱାଟର ରିସୋର୍ସେସ୍। ତ ତା ବିଷୟରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ତାହାକୁ ବର୍ତ୍ତମାନ ଆମେ ଦେଖିସାରିଛେ। ତେବେ ଠିକ୍ ଅଛି, ଆଜିର ଡିସ୍କସନ୍ କ୍ଲାସ୍ଟି ଏଇଠି ସରୁଛି। ନେକ୍ସଟ କ୍ଲାସ୍ରେ ଆମେ କିଛି ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ଠିକ୍ ଅଛି, thank you.